ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଆଣ୍ଡ ବ୍ୟୁଟିଫୁଲ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲରେ ଥିବେ ମୁଁ ଆଶା କରୁଛି। ଆମେ ବି ଭଲରେ ଅଛୁ, ସବୁ ଠିକ୍ଠାକ୍ ଚାଲିଛି। ଆମେ ଗାଁରେ ଅଛୁ, ତ ଗାଁରେ ନିହାତି ଭାବରେ କିଛି ନୂଆ ଜୀବ ଆମକୁ ଦେଖିବାକୁ ମିଳେ। ଆଉ ଏଇଠି ଦେଖନ୍ତୁ, ଏଇ ଜୀବଟାର ନାଁ କ'ଣ ଆପଣମାନେ ଜାଣିଛନ୍ତି କି? ଆକ୍ଚୁଆଲି ଇଏ ଗୋଟେ ବାଦୁଡ଼ିଟା। ସେ କେମିତି ତାର ଗୋଟେ ଡେଣା ତାର ଟିକେ ଖରାପ ହେଇଯାଇଛି, ତ ସେ ଏଠି ପଡ଼ି ରହିଛି ଭାରି କଷ୍ଟରେ, ମାନେ ଉଡ଼ି ପାରୁନି। ସେ ଭାରି କଷ୍ଟରେ ଏଠି ପଡ଼ି ରହିଛି। ମୁଁ ତାକୁ ଟିକେ ଚେଷ୍ଟା କରିଲି ଉଡ଼େଇବା ପାଇଁ, କିନ୍ତୁ ସେ ଉଡ଼ିଲାନି ବିଲକୁଲ। ତ ଦେଖନ୍ତୁ, ଗୋଟେ ଡେଣା ତାର ଖରାପ ହେଇଯାଇଛି ପୁରା। ତ ଆଜି ସେ ମାନେ ବହୁତ ବହୁତ ସମୟ ଏମିତି ଆମ ଘରେ ପଡ଼ି ରହିଲା ପରେ, ଆକ୍ଚୁଆଲି ବହୁତ ସମୟ ପରେ ସେ ମରିଗଲା। ଏବେ ଯେହେତୁ ଆଉ ସେଇ ଚାଳ ଘର, ମାଟି ଘର ନାହିଁ, ତ ଏଇ ବାଦୁଡ଼ିମାନଙ୍କୁ ଦେଖିବା ବହୁତ ହି ବିରଳ, ମାନେ ସେମାନେ ଏବେ ବିରଳ ଜୀବ ହେଇଯାଇଛନ୍ତି। Wow, so beautiful! ହଁ, ରେନବୋ କଲର୍ ଡ୍ରେସ୍ ତା ସାଙ୍ଗରେ। ଆରେ, କେତେ ସୁନ୍ଦର ପ୍ରିଟି ହେଇଛି। ଏଇଟା ଗୋଟେ ସନ୍ଟା।
ଲେମ୍ବ। ଆଉ ଗୋଟେ ଲେମ୍ବ କଲର। ଲେମ୍ବ। ଆଉ ଗୋଟେ ଲେମ୍ବ କଲର।
ୱାଓ! ସାଙ୍ଗମାନେ, ଡୁଡାର ନେଲ୍ ଆର୍ଟ କେମିତି ଲାଗିଲା? ଡୁଡା ନିଜେ ସେଟା ବାଛିକି ନେଇକି ଆସିଥିଲା। ଆକ୍ଚୁଆଲି ସବୁବେଳେ କହେ, ନେଲ୍ ଆର୍ଟ କରିବା ମାମା, ନେଲ୍ ଆର୍ଟ। ମୋତେ ତ ଏତେ ଆସେନି ସବୁ ଏସବୁ, ମାନେ ମେକଅପ୍ ଆର୍ଟସ୍ ଏସବୁ ଆସେନି ଏତେ ଭଲରେ। ତ ସେଥିପାଇଁ ମୁଁ ଟିକେ ଏବେ ନିଜେ ଶିଖୁଛି ଆଉ ଡୁଡାଠି ଆପ୍ଲାଏ କରୁଛି। ସେ ବହୁତ ଇଣ୍ଟରେଷ୍ଟେଡ଼ ଏଇସବୁ ମେକଅପ୍ସ, ଫ୍ୟାସନ୍ ସବୁ ଜିନିଷରେ। ଆଉ ଏଇ ଡ୍ରେସ୍ଟା ବି ମୁଁ ମିଶୋରୁ ହିଁ ଅର୍ଡ଼ର କରିଛି, ବହୁତ ହି ମାନେ କମ୍ ପ୍ରାଇସ୍ରେ, ବହୁତ ମାନେ ଶସ୍ତା ଜିନିଷ ଗୋଟେ, କିନ୍ତୁ ଡୁଡାକୁ ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କହିବେ। ଡୁଡା ଏଇଟା ନିଜେ ଆକ୍ଚୁଆଲି ଚଏସ୍ କରିକି ଏଇଟା ମାମା ମଗେଇବା କହିଲା, ତ ସେଥିପାଇଁ ଏଇଟା ମୁଁ ଅର୍ଡ଼ର କରିଥିଲି। ଆଉ ସେ ରଜରେ ପିନ୍ଧିଛି, ରଜ ସଂକ୍ରାନ୍ତିରେ। ଆଜି ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଯିବୁ, ତ ସେଥିପାଇଁ ଡୁଡାକୁ ପୁରା ଭଲ ଭାବରେ ରେଡ଼ି କରୁଛି ରଜ ସଜବାଜର, ମାନେ ଗୋଟେ ସଜବାଜ, ମାନେ ମୋ କଣ୍ଢେଇଟା ତାକୁ ଭଲ ଭାବରେ ସଜେଇକି ମୁଁ ରେଡ଼ି କରିସାରିଲା ପରେ ତାକୁ ନେଇକି ଆମେ ବୁଲିବା ପାଇଁ ଯିବୁ। ତ ଆପଣମାନେ ବି ଚାଲନ୍ତୁ ଆମ ସହିତ ଯିବା ବୁଲିବା ପାଇଁ। ବହୁତ ସୁନ୍ଦର ପାଗ ହେଇଛି ପୁରା, ଆକୁ ହିଁ କୁହନ୍ତି ରଜ ପାଗ, ମାନେ ନାହିଁ ଖରା ନାହିଁ ବର୍ଷା, ବହୁତ ସୁନ୍ଦର ଲାଗୁଛି। ଏଇଟା ଏବେ ଆମେ ଚାଲିଲୁ ଗୋଟେ ନୂଆ ଗାଁକୁ। ସେ ଗାଁ ମଝିରେ ଭିତରେ ଭିତରେ ଆମେ ଯାଇକି ପୁରା ଲାଷ୍ଟରେ ଗୋଟେ ପାହାଡ଼ ପାଖରେ ପହଞ୍ଚିବା। ଆଉ ସେଠି ଏତେ ବଢ଼ିଆ ଗୋଟେ ସ୍ପଟ୍ ଅଛି, ମାନେ ମୁଁ କେବେ ବି ବିଶ୍ୱାସ ବି କରିପାରିନଥିଲି। ସାଙ୍ଗମାନେ, ମା କେମିତି ମୁହଁ ମୋଡ଼ିଦେଲେ ଦେଖନ୍ତୁ। ଆଜିର ଗ୍ରିନେରୀଟା ବହୁତ ହି ବଢ଼ିଆ ଲାଗୁଛି। ଐରାବତ ପର୍ବତଟା ଆଜି ପୁରା ପାଖରୁ ଦେଖିବାକୁ ମିଳୁଛି, ଜଷ୍ଟ ଆମ ଆଗରେ। ହଁ ମାମା, ଏଇଟା ପୁରା ଏଲିଫ୍ୟାଣ୍ଟଟା। ଡୁଡା କହୁଛି ଏଲିଫ୍ୟାଣ୍ଟ, ତା ନାଁ ଆକ୍ଚୁଆଲି ଐରାବତ ପର୍ବତ। ଆମେ ସେଇ ପର୍ବତର ପାଦଦେଶକୁ ଯାଉଛୁ। ସାଙ୍ଗମାନେ, ଜାଗାଟିର ନାଁ ହେଉଛି ବୁଢ଼ାଲିଙ୍ଗ ମନ୍ଦିର। ଆମେ ପହଞ୍ଚିଗଲେ। ଏଇଟା ହଉଛି ବୁଢା ଲିଙ୍ଗି ଯାତ୍ରା ଏଇଠି ହବ। ଆମେ ଯିବା ହେଲେ ଭିତରକୁ ଯାଇକି ଦେଖିବା, ହେଲା? ମାମା ଦେଖିବ। ଗାଡି ପାପା ପାର୍କ କରିଦିଅନ୍ତୁ, ତାପରେ ଯିବା।
ଗାଡିରୁ ବାହାରି ପାରିବନି। ଏଇଠି ଥାଉ।
ସାଙ୍ଗମାନେ, ଏଠି ରଜ ସଂକ୍ରାନ୍ତି ଦିନ ଏମିତି ଗୋଟେ ମେଳା ପଡ଼େ। ଆଉ ରଜ ସଂକ୍ରାନ୍ତି ଦିନ ଏଠି ପୂଜା ପାଠ କରାଯାଏ ଆଉ ଠାକୁର ଆସନ୍ତି ଆଉ ସମସ୍ତଙ୍କୁ ବରଦାନ ଦିଅନ୍ତି।
ଆଗ ଠାକୁର ଦର୍ଶନ। ନଡ଼ିଆ କାଇଁ?
ଏଇଟା ଧରିଛି, ଏଇଟା। ସାଙ୍ଗମାନେ, ବହୁତ ଅନାଦି କାଳରୁ ଯେହେତୁ ଏଠି ଲିଙ୍ଗ ଅବସ୍ଥିତ ଥିଲେ, ମାନେ ଲୋକମାନେ ଦେଖିଲେ, ତ ତାଙ୍କ ନାଁ ସେଥିପାଇଁ ବୁଢ଼ା ଲିଙ୍ଗି ପଡ଼ିଗଲା। ତ ବୁଢ଼ା ଲିଙ୍ଗ ଠାକୁର ବହୁତ ହି ପ୍ରତ୍ୟକ୍ଷ ଦେବତା। ହଉ, ଠିକ ଅଛି, ଚାଲ ତମେ ଆଗ ମନ୍ଦିର ଚାଲ, ଆଗ ଚାଲ। ଏଠି ଟିକେଟ ସିଷ୍ଟମ ହେଇଛି ଆଉ ଧାଡ଼ି ଲାଗିଛି, ସମସ୍ତେ ଠିଆ ହେଇଛନ୍ତି ଭକ୍ତମାନେ। ଆରେ, ଲାଇନରେ ଠିଆ ହେବାକୁ ପଡ଼ିବ। ଭଜନ ଗାଇବା। ହଁ। ସାଙ୍ଗମାନେ, ଏଠି ଲୋକମାନେ କୁହନ୍ତି, ଯେଉଁ ବି ଭକ୍ତ ନିଷ୍ଠାର ସହିତ ଅଧିଆ ପଡ଼ିଥାନ୍ତି ଠାକୁର ଆସିବା ପର୍ଯ୍ୟନ୍ତ, ତ ଠାକୁର ଆସିଲା ପରେ ସେମାନଙ୍କୁ ବରଦାନ ନିଶ୍ଚୟ ମିଳେ, ସେମାନଙ୍କ ମନୋକାମନା ନିଶ୍ଚିନ୍ତ ପୂର୍ଣ୍ଣ ହୁଏ। ତ ଏଠିକାର ଠାକୁରଙ୍କର ମହିମା ବହୁତ ହି ବଡ଼। ସାଙ୍ଗମାନେ, ନିସନ୍ତାନ ବ୍ୟକ୍ତି ମଧ୍ୟ ଏଠାରେ ବରଦାନ ଲାଭ କରି ସନ୍ତାନ ପ୍ରାପ୍ତ ହେଇଛି।
Har Har Shambhu Shambhu Shiva Mahadev.
ପାହାଡ଼ଟା ମସ୍ତ ଦେଖାଯାଉଛି।
ଝିଅର ହେଲା।
ଚାଲ ଯିବା।
ହଁ, ଗେଣ୍ଡୁ ଗେଣ୍ଡୁ କିଣିଛି ଗଦା। ସାଙ୍ଗମାନେ, ଏଠି ଠାକୁରଙ୍କର ମହିମା ଅପାରମ୍ପର। ଆଉ ଦର୍ଶନ ପରେ ହୋ ଯେଉଁ ଆତ୍ମତୃପ୍ତି ମିଳିଲା, ସେଟା ଅକଥନୀୟ, ଅବର୍ଣ୍ଣନୀୟ। ଝିଅ କିଣୁ କିଣୁ ପାଠ ପଢ଼ିଦେଲା ସାଙ୍ଗେ ସାଙ୍ଗେ ତୁରନ୍ତ। ଆଉ ପୁତ୍ରମଣି ଗଦା, ହଁ, ବଜେଇ ଦିଅ, ବଜେଇ ଦିଅ। ସାଙ୍ଗମାନେ, ଗାଁ ମେଳାର ମଜା କିଛି ଅଲଗା ପ୍ରକାର। ଏତେ ସୁନ୍ଦର ସୁନ୍ଦର ଅଲଗା ଅଲଗା ପ୍ରକାର ଜିନିଷ ସବୁ ଗାଉଁଲି ଜିନିଷ ଥିଲା ନା, ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ବିଞ୍ଚଣା ମୋର ଫେଭରେଟ୍, ସେଟା ବି ଥିଲା ସେଠି। ଲାଗିଲା ଯାତ୍ରାଟା। ଏବେ ବର୍ଷା ଆସିଗଲା, ଆମେ ଚାଲିଲୁ ଘରକୁ। ସାଙ୍ଗମାନେ, ଏଇଠି ଆମେ ଗୋଟେ ମନ୍ଦିର, ମାଆଙ୍କ ମନ୍ଦିର ଦର୍ଶନ କରିଲେ। ଆଉ ଉପରକୁ ଅଛି ବୁଢ଼ାଲିଙ୍ଗୀ, ମାନେ ଲିଙ୍ଗ ମହେଶ୍ୱରଙ୍କର ମନ୍ଦିର, ତ ମହାଦେବଙ୍କ ମନ୍ଦିର। ସେଠିକି ଆମେ ଆଉ ଯାଇପାରିଲୁନି ଉପରକୁ, ଯେହେତୁ ଛୁଆଙ୍କୁ ଧରି ଚାଲିକି ଯିବାକୁ ପଡ଼ିବ, ତ ଆମେ ଆଉ ଗଲୁନି। ଭଲ ଲାଗିଲା ଯାତ୍ରା ନା? ଓଫୋ, ଠାକୁର ନମ କରିଦିଅ। ହଁ, ଜୟ ଜଗନ୍ନାଥ। ହଁ, ଚାରି ପାଞ୍ଚଟା ଆଣନ୍ତୁ ଭାରି। ମା ଗଲେ ଆମ୍ବ ଗୋଟେଇ। ଆରେ, ଡୋରଟା ଖୋଲି ଦେଇକି ପଳେଇଲେ। ଆମ୍ବ ପଡ଼ିଛି। ହଁ, ଚାରି ପାଞ୍ଚଟା ଆଣନ୍ତୁ ଭଲ ଭଲ ଦେଖି। କେତେ ପଡ଼ିଛି ସବୁ, କିଏ ଖାଇଯାଇ ଚଢି ଯାଇଛି ପୁରା। ହଁ, କଣ?
ଶାଶୁ ବୋହୂ ଖାଲି ଆମ୍ବ
ଏଇଟା ପାପା ତମକୁ ଶିଖେଇ ଦେଇଛନ୍ତି। ହଁ।
ତାପରେ ସେ କହିଲା
ସେଇଠି ଟେଣ୍ଟ ହେଇଛି, ଟେଣ୍ଟ ହେଇଛି, ବର୍ଷା ହେଲେ ରହିଯିବେ ବୋଲି। ଏଇ ଗାଁଟା କେତେ ବଢିଆ ଲାଗୁଛି। ଏଠି ମାଟି ଘର ଗୁଡା ଅଛି, ବହୁତ ସୁନ୍ଦର ଦେଖାଯାଉଛି ନା? ଦେଖିଲ, ମାଟି ଘରଟା କେତେ ସୁନ୍ଦର ଦେଖାଯାଉଛି, ମାଟିର ଚାଳ ଘର। ଆଉ ମାଟି ଘର, ବର୍ଷା ପଡୁଛି, ଝାକାସ। ଏମିତିଆ ଘରେ ଗୋଟେ ରହିବ କି ସୁନ୍ଦର ଲାଗିବ। ଏଇଠି କୋଉଠି ସବୁ ଗଛ ମୂଳରେ ଯାଇ ଠିଆ ହେଇଯାଇଛନ୍ତି।
ତାଙ୍କ ଘର ଆଡ଼େ।
ହଁ। କେତେ ଜୋର ସେ ବର୍ଷା ହେଇଗଲା ଆଉ। ଟିକେ ଟିକେ ଧାଇଁ ଯାଉଛନ୍ତି। ଗେଣ୍ଡୁଲି ଗାଡି ଚଲଉଛି ବସିକି ଆଗରେ, ଟିକେ ଗଦା ହଲେଇ ହଲେଇ।
ସେ ମେଘ ଯୋଗୁ ଧାଇଁ ଯାଉଛନ୍ତି ନା, କେତେ ଜୋରେ ଧାଉଛନ୍ତି
ଥିଲା ବାକି ଏଇ ଜିନିଷଟାର ଆସିଗଲା ରଜ ପାନ।